ତତେ ଦେଖିଲା ଏ ଆଖି।
କୋଉଠି ଯିବା ପାଇଁ ଭୋଜି କାର୍ଯ୍ୟକ୍ରମ ଚାଲିଛି। ତ ବର୍ତ୍ତମାନ ଏପଟେ ଆସୁଛି। କି କୁହୁଡ଼ି ଭାଇ! ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗୁପଚୁପ ଖିଆ ଚାଲିଛି ଗାଡ଼ିରେ। ତମେ ନ ଆସେ ଚଳିବ ଭାଇ। ଗୁପଚୁପ ଖିଆ ପୁରା ଚାଲିଛି, ସ୍ପେଶାଲ ଗୁପଚୁପ।
ଆଜି ଆକ୍ଚୁଆଲି ଟେଡି ଡେ। ବାଟରେ ଦେଖିଲୁ ଦୁଇ ଜଣଙ୍କୁ, ଦୁଇ ଜଣ ଦଉଥିଲେ ଟେଡି, ପ୍ରେମୀ ଯୁଗଳ।
ଗୁପଚୁପ ଡେ।
ଆମର ଗୁପଚୁପ ଡେ।
ତ ଯାଉ, ମାନେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଆମେ ଯାଉଛୁ, ସରି, ଜାଗା ନୁହଁ, ବହୁତ ସୁନ୍ଦର କାର୍ଯ୍ୟକ୍ରମକୁ ଯାଉଛୁ। ଆଉ ସେଟା କୋଉଠି କି ତ ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ ଯିବା ଆଉ।
ଶୁଭ ମୁହୂର୍ତ୍ତ ଦେଖିବେ ଆଉ।
ହଁ।
भाई साहब, क्या है ये? कितना हो गया?
ହଁ।
देखो तो बाबू तो देखो।
ତ ମାନେ ବ୍ୟାକ୍ ସାଇଡ୍ରେ ଆପଣମାନେ ଦେଖୁଥିବେ କୁହୁଡ଼ି।
ହେବା ଅନିଲ ହେଇଗଲା। ଅନିଲ।
ଆଗରେ ବସିଛି ବୋଧେ।
ମତେ ଅନିଲ ବସିଲା ଭଳିଆ ଲାଗିଲା।
ତ ଦେଖିପାରୁଥିବେ, ଗୋଟେ ପ୍ୟାକେଟ ଗୁପଚୁପ ସରିଗଲା।
ଖାଉନାହାନ୍ତି। ତାକୁ ଆମ ଘରେ 10 ଦିନ ରଖିଦେବେ, ପଖାଳ ଖାଇ ମୋଟା ହେଇଯିବେ।
ନା, ସେଇଭଳିଆ।
ଯିଏ ଖାଜା।
କୋଉଠି ଡେଲିଭରି? ହଁ, ପଠେଇ ଦେଉଛି। କେତେ ଟଙ୍କା? ହଁ, ତମେ ଦେଇଦିଅ, ମୁଁ ପଠେଇଦେବି। ହଁ, ମୁଁ ପଠେଇ ଦେଉଛି। 374। କି କୁହୁଡ଼ି ଭାଇ! ତ ଦେଖନ୍ତୁ, ମାନେ ଚାରି ଜଣ ଯାଉଛନ୍ତି ନା, ସରି, ତିନି ଜଣ ଦେଖାଯାଉଛନ୍ତି, ଚାରି ଜଣ କୁହୁଡ଼ିର। ହଁ, ମୁଁ ତମ ଆକାଉଣ୍ଟ ପଠେଇବି ତ? ହଁ। ଘରର ବଡ଼ ବଡ଼ୁଆ। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆଗକୁ ଦେଖନ୍ତୁ, ଏମିତି କୁହୁଡ଼ିରେ ବର୍ତ୍ତମାନ ଆମ ଗନ୍ତବ୍ୟସ୍ଥଳକୁ ଆମେ ଯାଉଛୁ ଗାଡ଼ି ଧରି। ଯେହେତୁ ଲୋକେସନଟା ଏତେ ସୁନ୍ଦର ଅଛି, ଆପଣମାନେ ଦେଖିକି ଆମେ ବର୍ତ୍ତମାନ ଫ୍ଲାଇଟ୍ରେ
ତ ଏନ୍ଜୟ କରୁଛନ୍ତି, ଆମେ କିନ୍ତୁ ହସୁନୁ, କାହିଁକିନା ଆମକୁ ଭଲ ଲାଗୁନି, କାହିଁକିନା ଭାଇ ଆମର ଡ୍ରାଇଭର ଅଛନ୍ତି, ମୁଁ କଣ୍ଡକ୍ଟର ଅଛି।
ପଛରେ ଯିଏ, ପଛରେ ଯୋଉ ଦି ଜଣ ନା, ପଛରେ ହେଲ୍ପର ଆଉ
ଯାତ୍ରୀ, ଆମେ ଦି ଜଣ ଯାତ୍ରୀ ତ
ମାନେ କଣ କନି, ଟାୟାର ଫାୟାର ଖୋଲିକି ଚେଞ୍ଜ କରିବ, ଗାଡି ଫାଡି
କାମ।
କଣ୍ଡକ୍ଟର ମୁଁ ଲୋକ ଡାକିକି ବସେ।
ଲୋକ ଡାକିବା ସହ ଏଇସବୁ କାମ କରିବ।
ହଁ, ପକା ଯାଇ ପହଞ୍ଚିଲି, ଏଇ ସେଇ ଭିତରକୁ।
ଆମର ଆଉ ଗୋଟେ ପକେଟ କାଇଁ?
ଏ ତମ ସେଇ ଯୋଉ ଫାୟାର ଷ୍ଟେସନ ଭିତରକୁ।
ହଁ, ଏଇ ଅଛି ବା।
ଏ କୁହନା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଓହ୍ଲେଇ ପଡ଼ୁଛୁ ଗାଡ଼ିର। ବର୍ତ୍ତମାନ ତରଭୁଜ ଖିଆଯିବ ଆଉ ସମସ୍ତେ ବର୍ତ୍ତମାନ ପୁରା ଲାଇନ୍ ହେଇକି ରାସ୍ତାରେ ବର୍ତ୍ତମାନ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ତରଭୁଜ ଆସିବ, ଚକର ଆସିଛି। ତ ବର୍ତ୍ତମାନ ତରଭୁଜ ଖାଇବା। ହଁ, ଏ ଲେମ୍ବୁ ରଖିଛନ୍ତି, 3 ଦିନ ହେଲା ରହିଲେ ନା, ଶିକ୍ଷା ପଡ଼ିଗଲାଣି ଛତୁ।
ଆକ୍ଚୁଆଲି ତୋ ଡ୍ରେସଟା ଭଲ ଲାଗୁଛି ଏବେ, ଗ୍ଲାସରେ ଭଲ ଦେଖାଯାଉଛି।
ହଁ ନା, ମୁଁ ପିନ୍ଧେ ରଣ, ମୁଁ ଟିକେ ପିନ୍ଧେ।
ମାନେ ମୁଁ ଏବେ ଏମିତି ନର୍ମାଲ କଲରଟା ଅଲଗା, ଦେଖ ଦେଖ, ନର୍ମାଲ।
ଦେଖିପାରୁଥିବେ ବର୍ତ୍ତମାନ ଆମେ, ହଁ, ଗ୍ଲାସରେ ଭଲ ଲାଗୁଛି, ମତେ ବି ଭଲ ଦେଖାଯାଉଛି କ୍ୟାମେରା। ହଁ, ତରଭୁଜ ଆମର ଦେଖନ୍ତୁ, ବର୍ତ୍ତମାନ କଟା ଚାଲିଛି। ସମସ୍ତେ ବର୍ତ୍ତମାନ ଲାଇନ୍ ଠିଆ ହେଇଛନ୍ତି ତରଭୁଜ ଖାଇବେ ବୋଲି, କିନ୍ତୁ ଆମେ ରେଟ୍ ଫାଇନାଲ୍ କରିନୁ। କେତେ କେଜି? ବର୍ତ୍ତମାନ କଟ୍ ହେଇଗଲା ଆଉ ସମସ୍ତେ ବର୍ତ୍ତମାନ ୱେଟ୍ କରୁଛନ୍ତି କେମିତି ଖାଇବେ ନା କ'ଣ, ଠିକ୍ ନା?
ତରଭୁଜ କଟ୍ ହେଇଗଲା, ଆଉ କୋଉଠି ପୁରେଇ ଦଉନୁ। ଲାଲ ରଙ୍ଗ ସେଟା ବି।
ତ ବର୍ତ୍ତମାନ ତରଭୁଜ ଖାଇବାର ମଜା।
ଫ୍ରେଣ୍ଡସ୍।
ତ ଆମେ କିନ୍ତୁ ଖାଇବୁନୁ, କାହିଁକିନା ଆମର ଆଜି ହେଉଛି ସୋମବାର ନା କ'ଣ?
ତରଭୁଜଟା ଆକ୍ଚୁଆଲି ଆମେ
ନା କ'ଣ? ପଙ୍କଜ ଭାଇ ଦେଖନ୍ତୁ, ସମସ୍ତଙ୍କ ଭାଗ ନେଇ ଖାଉଛନ୍ତି, ସମସ୍ତଙ୍କ ଭାଗ ପଙ୍କଜ ଭାଇ ଖାଉଛନ୍ତି। ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା।
ଗରମା ଗରମ ଗରମା ଗରମ।
ବର୍ତ୍ତମାନ
ଖା, ଆମେ ଖାଇବା।
ବର୍ତ୍ତମାନ ତରଭୁଜଟା ତରଭୁଜ ଭଳିଆ ଲାଗୁଛି।
ଆକ୍ଚୁଆଲି ତରଭୁଜଟା ପୁରା ୱାଟରମେଲନ ଭଳିଆ ଲାଗୁଛି। ତରଭୁଜଟା ଆପେଲ ଭଳିଆ ଲାଗୁଛି।
ହଁ।
ମତେ ଫ୍ରଣ୍ଟ କ୍ୟାମେରା କରୁଛୁ କି?
Yes, ସମସ୍ତେ ପୁରା ଗୋଟେ ଗୋଟେ ଧରି ନେଇଯାଅ। ଥମ୍ବନେଲ୍।
ଆକ୍ଚୁଆଲି ଆଜି ତରଭୁଜର ଫେଷ୍ଟିଭାଲ ଆମର, ଯେହେତୁ ଆଜି ଦେଖ, ଆଣି ଆଣି କୋଉଠି ପୁରଉଛି ଦେଖ।
ସମସ୍ତେ ବର୍ତ୍ତମାନ ତରଭୁଜ ଖାଉଛନ୍ତି, ମୁଁ ବର୍ତ୍ତମାନ ବିଟ୍ ଲୁଣ ଖାଉଛି। ସିଧାସଳଖ ଦେଖିପାରୁଥିବେ। Thank you ଭାଇ, thank you.
वाइट वाइट बोल रहा है, वाइट वाइट क्यों है? लेकिन घर वाले
ଟ୍ରେନ୍ ତ ବର୍ତ୍ତମାନ ସମସ୍ତେ ଟ୍ରେନ୍ ଦେଖୁଛନ୍ତି। ପଙ୍କଜ, ଟ୍ରେନ୍ ଦେଖୁଛ ନା? ଟ୍ରେନ୍ ଉଲ୍ଟିଗଲା। ବାପା ବି ବସିଛନ୍ତି ଆଉ ମୁଁ ବି ବସିଛି। ଭଲ ଲାଗୁନି, ଗରମ ଲାଗୁଛି, କିଛି ନାହିଁ, ଚଳିବ। ଆକ୍ଚୁଆଲି ସମସ୍ତେ ବାନ୍ତି ପେସେଣ୍ଟ ନା, ସେଥିପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ମା ଠାକୁରାଣୀଙ୍କ ପୀଠରେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଉଠି ନା ମା ଧାକୁଲେଇ ପୀଠ ପ୍ରତାପନଗରରେ। ଏଇଠି ଅନିଲର ରିସେପସନ, ସରି ୟାର, ରିସେପସନ ନାହିଁ, ତାର ଏନଗେଜମେଣ୍ଟ ହେଲା।
ତ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ଆମେ ଯାଇକି ପହଞ୍ଚିବା ସ୍ପଟ୍ ଉପରେ, ଆଉ କେମିତି କ'ଣ ଝଗଡ଼ା ଯେମିତି ଚାଲିଛି ତ ଦେଖିବା। ତାପରେ ସମସ୍ତେ ଶୋଇଛନ୍ତି ଦେଖନ୍ତୁ।
ଉଠିଗଲୁଣି।
ପଙ୍କଜ ଭାଇ ଦେଖନ୍ତୁ, ବର୍ତ୍ତମାନ ଡେଉଁଛନ୍ତି।
ଉଠ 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 ଉଠ, ପାଉଡର ଫାଉଡର।
ତାହେଲେ ବର୍ତ୍ତମାନ ଦେଖନ୍ତୁ, ପାନିଆ ଫାନିଆ ଖୋଲି ବର୍ତ୍ତମାନ ତାର ଚାଲିଲାଣି। ଲାଗୁଛି 6-7 ଦିନ ପରେ ଆସି ପହଞ୍ଚିଲେ। ବାପି ନା କିଏ କହିଲେ?
ବାପି।
ଲୋ ମା ଲାଗୁଛି।
ବନ୍ଦ କରି
ୟେସ୍, ମାଙ୍କର ମୂର୍ତ୍ତିରେ ସନରୁଫଟା ଟିକେ ଖୋଲୁନ।
ଖୋଲୁନ। ସନଟା ବାହାରିବ।
ଦେଖନ୍ତୁ ମାଙ୍କର।
ପହଞ୍ଚିଗଲୁ କୋଉଠି ନା ମା ଜୟ ମା ଭବାନୀ।
ବସରେ ଆସୁଛ ଲୋକ ଦେଖ। ମେକଅପ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ସମସ୍ତ ହେଇଗଲାଣି। ତାହେଲେ ବର୍ତ୍ତମାନ ଶୋଇକି ଉଠିଲେ। ହ୍ୟାଲୋ, ବର୍ତ୍ତମାନ ଆସି ପହଞ୍ଚି ଗଲୁ ଯୋଉ ଜାଗାରେ ପହଞ୍ଚିବା କଥା। ହଁ ବା, ହଁ, ବାପି ସମସ୍ତଙ୍କଠୁ ଆଗରେ। ହଁ, ଆସି ମଣ୍ଡପରେ ପହଞ୍ଚିଲୁ, ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ। ଏପଟେ ଆଇସ୍କ୍ରିମ୍ ଅଛି। କ'ଣ ଭାଇ କହିଲ?
ଆମର ସିକ୍ରେଟ କଥା।
ହଁ, ଚେନ୍ଟା ହେଭି ହେଇଛି। ପୁରା ରେଡି। ଚୋରି କରିନେବେ ଆଉ ସରିବ ମୂଳରୁ। ଏବେ ବର୍ତ୍ତମାନ ଷ୍ଟେଜକୁ ବର୍ତ୍ତମାନ ପଳେଇ ଆସିଲେ ଆଉ ବର୍ତ୍ତମାନ ଆମେ ସବୁ ଦେଖୁଛୁ ତାଙ୍କୁ, ଦେଖିକି ଆଇସ୍କ୍ରିମ୍ ଖାଉଛୁ। ଗୋଟେ ବାପ ଭାଇ ଅଛନ୍ତି। ହାଏ ଭାଇ, ହାଏ ହାଏ। ଏପଟେ ଦେଖନ୍ତୁ ଟମ୍ ଆଣ୍ଡ ଜେରି। ମନୋଜ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ବଢ଼ିଆ ଦେଖାଯାଉଛି। ଏପଟେ ଭାଇ ବି ଅଛନ୍ତି। ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା। ନା ନା, ତମକୁ ଦେଖି ମୋ ଜୀବନ ଧନ୍ୟ ହେଲା। ମୁଁ ପୁଣି ଚିହ୍ନିନି ଆଗରେ କିଏ ଚିହ୍ନିଲା, ମୁଁ ନା ତମେ? ମୁଁ ଚିହ୍ନିନି। ଏପଟେ ବର୍ତ୍ତମାନ ବାଇଟ୍ ଚାଲିଛି, କ'ଣ କେମିତି ଜନ୍ମଗ୍ରହଣ ହେଇଥିଲା କେବେ।
ଏଇଠୁ ତାଙ୍କର ଜୁଆଳି ପଡ଼ିଗଲା।
ହଁ।
ଅନିଲ ଅଲରେଡି ହସ ପଳେଇଲାଣି।
ହଁ ବା, ମିଛରେ ଖାଲି ହସନ୍ ନା। ସରିଗଲା। ଆଉ ଚିଣ୍ଟୁ ଅଛନ୍ତି କରେଣ୍ଟ ଦାୟିତ୍ୱରେ।
ଏ ଦେଖିକି।
ବର୍ତ୍ତମାନ ପ୍ରୀତମ ଭାଇ ସବୁ ମାନେ ପୁରା ହେଭି, ପୁରା ସୁନା ଫୁନା କତୁରୁ ଆରମ୍ଭ କରି ମାନେ।
ନା, ଏଟା ସୁନା ନୁହଁ ବା। ମୋ ବାଇକରେ ଯିବେ ଆମ ଘରକୁ।
ଆକ୍ଚୁଆଲି ଅନିଲ ସମସ୍ତଙ୍କୁ ଦବା କଥା ନା।
କିନ୍ତୁ ପ୍ରାୟ ଅନିଲ ଏଠାରୁ ଭାଇ ଆଜି ଅଧିକ ସୁନା ପିନ୍ଧୁଛନ୍ତି।
ସୁନା କତିରେ ତମ ଲକ୍ଷଟା ସୁନା ନୁହଁ।
ମୋ ଟୋଟାଲ ଫୋକସ୍ ରହିଲା ଏଇଠି ଡାଇରେକ୍ଟ ଏଇ ଦିଟା କେମିତି କ'ଣ ନେମି। ଆଉ ପଙ୍କଜ ଭାଇ ଦେଖନ୍ତୁ, ପୁରା ମାନେ ରେଡି। ପଙ୍କଜ ଭାଇ ପୁରା ମାନେ ରେଡି ସମସ୍ତଙ୍କଠୁ ଗେଲାଇ।
ରାଗିଛି ତମେ।
ଆରେ ଭାଉଜ ଆସ। ବର୍ତ୍ତମାନ ଏପଟେ ବାଇଟ୍ ଚାଲିଛି।
तुमको बेंच दिया ना।
ତ ବର୍ତ୍ତମାନ ଆମର ହ୍ୟାପି ଆଉ କ୍ରିଷ୍ଟି ବର୍ତ୍ତମାନ ପୁରା ଖାଇବାରେ ପୁରା ଲାଗି ଯାଇଛନ୍ତି। ଲାଗି ଯାଇଛ ନା ଖାଇବା ସହିତ ଯୋଡ଼ି ହେଇଛ?
ଏଇ ବାପା ଫାପା ସବୁ ଡେମୋ ବୋଧେ।
ओ खाना बहुत अच्छा है ना? पानी पानी के वो आ गया, आ गया, बिस्लेरी पानी आ गया, वो देखो। ତ ବର୍ତ୍ତମାନ ଆମର ଏପଟେ ଦେଖିପାରୁଥିବେ, ଏପଟେ ବି ସମସ୍ତେ ଖାଉଛନ୍ତି। ଭଲ ଲାଗୁଛି।
ତମେ ମତେ ଡାକିଲନି କେହି, ନିଜେ ନିଜେ ସବୁ ଖାଇକି ମତେ କହୁଛ ଖାଇଲନି। ସେ ଡାକିବା କଥା ନା ଡାକିବା କଥା ନା, କେହି ଡାକୁନାହାନ୍ତି, ଏ ବର୍ତ୍ତମାନ କହୁଛନ୍ତି ଖାଇଦିଅ। ହଁ, ସେଠି ଆମର ଆଉ ଜଣେ ଅପେକ୍ଷା କରୁଛନ୍ତି। ଏ ସୀମାଟା ଜମା ଭଲ କରୁନି, ଡାକିବା କଥା ନା। ଏ ସୀମାର ଆର ବର୍ଷ ବାହାଘର ହବ, ଯିଏ ଆସିବା କଥା ପଳେଇ ଆସିବ। ହଁ, ଖାଇବା ପା ତମେ ଖାଅ, ତାପରେ ମୁଁ ଖାଇବି। ଭଲ ଅଛି।
ହଁ ଯାଇ ନା ପଙ୍କଜ ପ୍ରଶାନ୍ତ ଭାଇ, କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି, ମୁଁ ଏଇ ଦିନ ଅପେକ୍ଷା କରିଥିଲି।
ଏନ୍ଜୟ କରୁଥିଲା।
मेरे तरफ से आपके।
ସନି ଅନିଲ ଆଜି ମାନେ ରିସେପସନ।
ବର୍ତ୍ତମାନ ଦେଖନ୍ତୁ ଅଛନ୍ତି ଏପଟେ।